ଦିନ ଥିଲା ସୁନ୍ଦରୀ ପ୍ରତିଯୋଗିତା ବିଶେଷ ଲୋକଙ୍କ କାମ ବୋଲି କୁହାଯାଉଥିଲା ଏବଂ ବିଶେଷ ଧନୀ ଶ୍ରେଣୀର ଝିଅମାନେ ସେଥିରେ ପାର୍ଟିସିପେଟ୍ କରୁଥିଲେ। ମିସ୍ ଇଣ୍ଡିଆ କଣ୍ଟେଷ୍ଟର ପ୍ରିଲିମିନାରୀ ରାଉଣ୍ଡ ସରିଯାଇଛି, ଅନଲାଇନରେ ଭୋଟିଂ ଆରମ୍ଭ ହୋଇଛି ଏବଂ ପ୍ରିଲିମିନାରୀ ରାଉଣ୍ଡରେ ଯେଉଁ 20 ଜଣ ସୁନ୍ଦରୀ ସେଥିରେ ସିଲେକ୍ଟ ହେଇଛନ୍ତି, ସେଥିରୁ ପଛୁଆ ବଲାଙ୍ଗୀରର ଜଣେ ଅର୍ପିତା ନନ୍ଦ। ବେଶ, ବାପା ସାଧାରଣ ଚାକିରି କରନ୍ତି ଗୋଳାବାରୁଦ କାରଖାନାରେ, ମା ଗୃହିଣୀ। ଏତେ ଛୋଟ ଜାଗାରୁ ବଡ଼ ସ୍ୱପ୍ନ କେମିତି ଦେଖିଲେ?
ମୁଁ ଟିଭିରୁ ଇନ୍ସପାୟାର ହେଲି, ମିରରରେ କଥା ହେଉଥିଲି, ସେ ଆମର ମିସ୍ ଇଣ୍ଡିଆ କଣ୍ଟେଷ୍ଟ ମାନେ ଦେଖୁଥିଲି, ତ ସେଥିରେ ମୁଇଁ ନିଜକେ ମତଲବ ଭାବୁଥିଲି ଯେ ମୁଁ ଏଇଟା ବୋଲି। ମୋର ମା ବାପା ମୋତେ ସପୋର୍ଟ କଲେ ଏସବୁ ଜିନିଷରେ, ମୋର ଫ୍ୟାମିଲି ସପୋର୍ଟ କଲେ, ବେଦିକ ଫ୍ୟାମିଲି ସପୋର୍ଟ କଲେ, ତ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ମୁଁ ନୋଟିଫିକେସନରେ ଆସିଲା ତ ମୁଁ ଏମିତି ହିଁ ନଭେମ୍ବର ମାସରେ ସାୟଦ ତ ଆପ୍ଲାଏ କରିଦେଇଥିଲି, ଆଉ ଜାନୁଆରୀ ଫର୍ଷ୍ଟ ୱିକ୍ରେ ମୁଁ ଏନ୍ତା ରିପ୍ଲାଏଟା ପାଇଲି।
କୋଉଥିରେ ରିପ୍ଲାଏ ପାଇଲେ?
ହ୍ୱାଟ୍ସଆପ୍ରେ।
କ'ଣ ରିପ୍ଲାଏ ଆସିଥିଲା?
ଯେ ମୁଁ ଫର୍ଷ୍ଟ ସ୍କ୍ରିନିଂ ରାଉଣ୍ଡରେ ପାଇଯାଇଛି ବୋଲି।
ଏବେ ଭୋଟିଂ ଚାଲିଛି, ଦେଖନ୍ତୁ। ଭୋଟିଂରେ ଆପଣ କେତେ ନମ୍ବର ଅଛନ୍ତି 20ରେ ବର୍ତ୍ତମାନ ସୁଦ୍ଧା?
17।
ଆପଣ 17ରେ ଅଛନ୍ତି।
ହଁ।
କେତେ ଦିନ ପର୍ଯ୍ୟନ୍ତ ଭୋଟିଂ ଚାଲିବ?
ଏପ୍ରିଲ ତକ ଚାଲିବ।
ଏପ୍ରିଲ ତକ ଚାଲିବ। ତାପରେ କ'ଣ କ'ଣ ପ୍ରକ୍ରିୟା ଅଛି?
ତାପରେ ମୁଁ ଟ୍ରେନିଂ ଲାଗି ଯିବି କୋଲକାତା, ଆଉ ମୁଁ ସେଠି ଟ୍ରେନିଂ କରିବି। ଯେ ମୁଁ ବହୁତ ଛୋଟିଆ ଗାଁର, ମୁଁ ସନ୍ଧିଜୋରର, ତ ମୁଁ ବହୁତ ଆଗକେ ବଢ଼ିବାକୁ ଚାହୁଁଛି। ମୁଁ ବଲାଙ୍ଗୀର ଝିଅ, ଆଉ ମୋ ସ୍କୁଲ ମୋତେ ସପୋର୍ଟ କରୁଛି, ମୋର ବେଦିକ ସ୍କୁଲ, ମୋର ମା ବାପା ମୋତେ ସପୋର୍ଟ କରୁଛନ୍ତି, ମୋର ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି, ତ ମୁଁ ବହୁତ ଆଗକୁ ବଢ଼ିବାକୁ ଚାହୁଁଛି। ତ ମୋତେ ଭୋଟ କରିକି ମୋର ବଲାଙ୍ଗୀରିଆ ଆଉ ମୋର ସମ୍ବଲପୁର ସବ ଝାରସୁଗୁଡ଼ା ମୋତେ ସପୋର୍ଟ କରୁନ୍। ମୁଁ ଜଗନ୍ନାଥ ଭଗବାନ ଆଉ ସମଲେଶ୍ୱରୀ ମା ମୋ ଓଡ଼ିଶାର ସବୁକୁ ଅନୁରୋଧ କରୁଛି ଯେ ମୋତେ ଭୋଟ କରିବେ ବୋଲି।
ଭୋଟ କରିବେ ବୋଲି। ତ ଆପଣ କନଫିଡେଣ୍ଟ ଅଛନ୍ତି ସିଲେକ୍ଟ ହେବେ?
ହଁ, ମୁଁ ଫୁଲ କନଫିଡେଣ୍ଟ।
ର୍ୟାମ୍ପରେ ଚାଲିବେ?
ହଁ, ମୁଁ ହଁ, ମୁଁ ଓଭର କନଫିଡେଣ୍ଟ ହେବାକୁ ଚାହୁଁନି।
ଇଣ୍ଟରଭ୍ୟୁ ଦେବେ? ଫାଇନାଲି ମିସ୍ ଇଣ୍ଡିଆ ହେବେ।
ହଁ।
ଯେ ଛୋଟିଆ ସହର, ଛୋଟିଆ ଗାଁ ବଲାଙ୍ଗୀରରୁ ସେ 20 ଜଣଙ୍କ ଭିତରେ ଅଛନ୍ତି, 20 ଜଣ ସୁନ୍ଦରୀଙ୍କ ଭିତରେ ଅଛନ୍ତି ଏବଂ ଆଗାମୀ ଦିନରେ ଆପଣମାନଙ୍କର ଭୋଟ ହିଁ ତାଙ୍କୁ ଆଗକୁ ନେବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।